ଆମେ ମଧ୍ୟ ଘୋଷଣା କରୁଛୁ, ସାର୍ ବି ଅଛନ୍, ଆମର ଶାନ୍ତିପୂର୍ଣ୍ଣ ଭାବେ ଆଜି ଘୋଷଣା କରୁଛୁ ଯେ ଆମର ପ୍ରତ୍ୟାହାର। ଯଦି ଦାବି କହି ରଖିବୁ, ଦାବି ହୁଏ ଡିଓଙ୍କ ଅଫିସ ଆଗରେ, ଏକଦମ ଡିଓଙ୍କ ଅଫିସ ଆଗରେ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଧୁଡ଼ପଳ ପଞ୍ଚାୟତ ଅଧୀନ ବାହାରଦା ସର୍ବେଶ୍ୱର ସରକାରୀ ନୋଡାଲ ହାଇସ୍କୁଲ ଦୀର୍ଘ 50 ବର୍ଷ ଧରି ପ୍ରତିଷ୍ଠା ହୋଇଥିଲେ ମଧ୍ୟ ନାନା ସମସ୍ୟା ମଧ୍ୟ ଦେଇ ଗତି କରୁଛି। ଏପରିକି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପରିଚାଳନା କମିଟି ସଭାପତି ଏବଂ ଆଲୁମିନି ସଭାପତିଙ୍କ ମନମୁଖୀ ତଥା ଅନୁଷ୍ଠାନର ହିତ ବିରୋଧୀ କାର୍ଯ୍ୟ ନେଇ ଅଭିଯୋଗ ଆସିଛି। ତେଣୁ କିଛି ପ୍ରତିଷ୍ଠାତା ସଭ୍ୟ ଏବଂ ଗ୍ରାମବାସୀ ବିଦ୍ୟାଳୟ ସମ୍ମୁଖରେ ଅନୁଷ୍ଠାନ ବଞ୍ଚାଅ ଅଭିଯାନରେ ସାମିଲ ହୋଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ବସିଥିଲେ। ଅଭିଯୋଗ ମୁତାବକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମନମୁଖୀ ଭାବରେ ପରିଚାଳନା କମିଟି ମେମ୍ବରମାନଙ୍କୁ ଆହ୍ୱାନ ନ କରି ଅନୁଷ୍ଠାନର ସ୍ୱାର୍ଥ ବିରୋଧୀ କାର୍ଯ୍ୟ ଚଳାଇଛନ୍ତି।
ନାଇଁ, ସେ ବାବଦରେ ତ ଆମକୁ ସେମିତି କିଛି ଜଣା ହେଇନି। କେବଳ ଆମେ ଯାହା ଦେଖୁଛୁ, ଏଇସବୁ ସିଚୁଏସନ୍ ଦେଖୁଛୁ। ନାଇଁ, ଏଟା ହେଉଛି କୋର୍ଟ ମ୍ୟାଟର, ଏ ବିଷୟରେ ମୁଁ କିଛି କହିପାରିବିନି। ସେମାନେ କ'ଣ କହୁଛନ୍ତି ସେମାନଙ୍କୁ ଜାଣିଥିବେ, ମୁଁ କିନ୍ତୁ ସେ ବିଷୟରେ କିଛି ତଥ୍ୟ ଦେଇନାହିଁ। ସେ ସମ୍ପତ୍ତି ବିଷୟରେ ମୁଁ ଯାହା ତଥ୍ୟ ଦେବା କଥା ମୁଁ ମୋର ଉପରିସ୍ଥ ଅଫିସରକୁ ଦେଇଛି।
ଏପରିକି 1984 ମସିହାରେ ଗ୍ରାମର ନନୀ ଗୋପାଳ ଦାସ ଅଧିକାରୀ ସ୍କୁଲ ସଂଲଗ୍ନ 23ଟି ସମ୍ପତ୍ତି ବିଦ୍ୟାଳୟ ନାମରେ ରେଜିଷ୍ଟ୍ରି ଦଲିଲ କରିବା ସହିତ ସ୍କୁଲ ନାମରେ ରେକର୍ଡ ହୋଇଥିଲା, ଯାହା ସ୍କୁଲ ସଂଲଗ୍ନ ଦଖଲଭୁକ୍ତ ଅଟେ। ହେଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରତିକାନ୍ତ ଜେନା ଉକ୍ତ ସମ୍ପତ୍ତି ବିଦ୍ୟାଳୟର ଦଖଲ ନଥିବା ସହିତ ସ୍କୁଲ ସମ୍ପତ୍ତି ନୁହେଁ ବୋଲି ଦର୍ଶାଇଛନ୍ତି, ଯାହାଫଳରେ ଉକ୍ତ ସମ୍ପତ୍ତି ସ୍କୁଲରୁ ବେଦଖଲ ହୋଇଛି। ଏଥିସହିତ ବିକ୍ରେତାଙ୍କ ୱାରିସପାରମାନେ ଚଞ୍ଚକତା ପୂର୍ବକ ପଟ୍ଟା ହାସଲ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ ପରିବର୍ତ୍ତେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ବିଦ୍ୟାଳୟର ନୁହେଁ ବୋଲି ଲେଖିଦେଇଛନ୍ତି, ଯାହାକି ତଦନ୍ତ ସାପେକ୍ଷ।
ଏଇ ସ୍କୁଲ ବାହାରଦା ସର୍ବେଶ୍ୱର ହାଇସ୍କୁଲ 1975 ମସିହାରେ ପ୍ରତିଷ୍ଠା ହେଇଥିଲା। ମୁଁ ମଧ୍ୟ ସେତେବେଳେ ସେକ୍ରେଟାରୀ ଥିଲି ଏବଂ ସ୍କୁଲ ନାମରେ ଏଇଠି ଶ୍ରୀ ନନ୍ଦୀଗୋପାଳ ଦାସ ଅଧିକାରୀ ପାଖରୁ 1984 ମସିହାରେ 23 ଡିସିମିଲ ଜମି କ୍ରୟ କରାଯାଇଥିଲା। ବିକ୍ରୟ କଲା, ରେଜିଷ୍ଟ୍ରି ଦଲିଲ ହେଇଥିଲା। ଗତ ବନ୍ଦୋବସ୍ତରେ, ମେଜର ବନ୍ଦୋବସ୍ତରେ ସ୍କୁଲ ନାମରେ ରେକର୍ଡ଼ ଥାଇ ଖଜଣା ଧାର୍ଯ୍ୟ ପାଇଁ ମନ୍ତବ୍ୟରେ ନୋଟ୍ ଥିଲା।
ଡିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏଠାକୁ ଆସିଛି। ଡିଓ ସାର୍ ଏ ବାବଦରେ ଅବଗତ ଅଛନ୍ତି ଏବଂ ଏଠି ଯେଉଁ ଲ୍ୟାଣ୍ଡ ନେଇକି ଯେଉଁ ସମସ୍ୟା ଅଛି, ମୁଁ ଆଜ୍ଞା ଜମି ଜମା ଉପରେ ମୋର ଏମିତି ଦଖଲ ନାହିଁ। ତ ବିଭାଗୀୟ ଅଧିକାରୀ ବି ଏ ବାବଦରେ ଅବଗତ ଅଛନ୍ତି ଏବଂ ସେମାନଙ୍କ ଦ୍ୱାରା ଯେଉଁ କ'ଣ ନ୍ୟାୟିକ ପଦକ୍ଷେପ ହେଇପାରିବ, ସେଇଟା ବି ବଡ଼ କଥା।
ଉକ୍ତ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ପ୍ରତିଷ୍ଠାତା ପୂର୍ବତନ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ପାତ୍ର, ରାଜେନ୍ଦ୍ର ରାଉତ, ବରେନ୍ଦ୍ରନାଥ ପାତ୍ର ପ୍ରମୁଖ ସାମିଲ ଥିଲେ। ଘଟଣାସ୍ଥଳରେ ଗୋଷ୍ଠୀ ଶିକ୍ଷାଧିକାରୀ ନିହାର ରଞ୍ଜନ ଦାସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହିତ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱହୀନତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଅନ୍ୟପକ୍ଷରେ ଦଲିଲରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ସହିତ ସିଲ୍ ମରାଯାଇଛି। ହେଲେ ସେ ଆନ୍ଦୋଳନକାରୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି।
ଆମର ଏଠି ଅସୁବିଧା ହେଲା, ଏ ସ୍କୁଲ 1975 ମସିହାରୁ ଏଠି ସୃଷ୍ଟି ହେଇଛି। ଏଠି 5-7 ଗାଁର ପିଲା ସବୁଦିନ ପଢ଼ନ୍ତି। ସବୁ ଗାଁର ଲୋକମାନଙ୍କ ସହଯୋଗ କ୍ରମେ ଏ ଅନୁଷ୍ଠାନ ଗଢ଼ି ଉଠିଥିଲା। ଏ ସମ୍ପତ୍ତି କିଛି ଲୋକ, ଏ ସ୍କୁଲ ବାବଦରେ ସମ୍ପତ୍ତି କିଛି ଲୋକ ଦାନ ମଧ୍ୟ କରିଥିଲେ, କିଛି ଲୋକ ପାଖକୁ କ୍ରୟ ମଧ୍ୟ କରାହେଇଥିଲା। ସେ କ୍ରୟ ସମ୍ପତ୍ତି ମଧ୍ୟରେ 1984 ମସିହାରେ ନନୀଗୋପାଳ ଦାସ ଅଧିକାରୀଙ୍କ ଠାରୁ 23 ଡିସମିଲ ସମ୍ପତ୍ତି ହାଇସ୍କୁଲ, ସର୍ବେଶ୍ୱର ହାଇସ୍କୁଲ ବାହାରଦା ନାମରେ କ୍ରୟ ହେଇଥିଲା। କିନ୍ତୁ ସେଇଟା ସେଟଲମେଣ୍ଟ ସମୟରେ ବନ୍ଦୋବସ୍ତ ହେଇଥିବା ହେତୁ ତାକୁ ସ୍କୁଲ ନାଁରେ ପାରମାନେଣ୍ଟ ପଟ୍ଟା ହେଇପାରି ନାହିଁ। କିନ୍ତୁ ଉଲ୍ଲେଖ ରହିଛି ପଟ୍ଟାର ମନ୍ତବ୍ୟ ଘରେ ସର୍ବେଶ୍ୱର ହାଇସ୍କୁଲ ବାହାରଦା ବେଆଇନ ଖରିସୁତ ଦଖଲ ଲେଖା ଅଛି ଏବଂ ସେତେ ଦିନ ଦଖଲ ମଧ୍ୟ ଅଛି 1984 ମସିହା ଠାରୁ।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।